ସମସ୍ତଙ୍କୁ ନମସ୍କାର। ଆଜି ଆମେ ଆସିଥିଲୁ ବରଗଡ଼ ସିଟିଜେନ ଫୋରମ ତରଫରୁ। ଆପଣ ଜାଣିଛନ୍ତି ଯେ ବରଗଡ଼ରେ ଗୋଟେ କ୍ୟାନ୍ସର ହସ୍ପିଟାଲ ଉଦ୍ଘାଟନ ହେଇଛେ ନିର୍ବାଚନ ପୂର୍ବରୁ। କିନ୍ତୁ ଇହାଦେ ଯେନ୍ ପ୍ରକାରର ସମସ୍ୟା ସେ ହସ୍ପିଟାଲରେ ଆମେ ଦେଖବାର୍କେ ପାଉଛୁ ଯେ ରୋଗୀମାନେ ବହୁତ ହଇରାଣ ହେଉଛନ୍, କେନ୍ସି ପ୍ରକାରର ଟ୍ରିଟମେଣ୍ଟ ନାଇଁ ମିଲବାର୍ ସେନୁ ଏବଂ ଅଧା ଅଧୁରା ହେଇକିରି ସେ ବିଲ୍ଡିଂ ପଡ଼ି ରହିଛେ ଏବଂ ଡକ୍ଟରର ବି ସମସ୍ୟା ରହିଛେ, ଷ୍ଟାଫ୍ ସମସ୍ୟା ରହିଛେ, କେନ୍ସି ପ୍ରକାର ଟେଷ୍ଟ ନାଇଁ ହେବାର୍ ଏବଂ ସବୁ ହିସାବରେ ଦେଖିଲେ ହସ୍ପିଟାଲର ସ୍ଥିତି ଏକଦମ ଖରାପ ଅଛେ, ଯାର ଦ୍ୱାରା କି ରୋଗୀମାନେ ବାହାରକେ ଯିବାର୍କେ ପଡ଼ୁଛେ, ପ୍ରାଇଭେଟ୍ ହସ୍ପିଟାଲକେ ଯିବାର୍କେ ପଡ଼ୁଛେ, ଖର୍ଚ୍ଚାନ୍ତ ହେବାର୍କେ ପଡ଼ୁଛେ। ଏବଂ ଆଜି ଯେନ୍ 106 କୋଟି ଟଙ୍କା ଖର୍ଚ୍ଚ କରିକିନା ଯେନ୍ ନିର୍ମାଣ କାମ ହେଇଛେ କ୍ୟାନ୍ସର ହସ୍ପିଟାଲ ନାଁରେ, ତ ସେଥିରେ ଲୋକ ଉପକୃତ କେନ୍ତିକିରି ହେବେ, ରୋଗୀମାନେ କେନ୍ତିକିରି ସେଥିରେ ଟ୍ରିଟମେଣ୍ଟ ଠିକ୍ସେ ପାଇପାରବେ, ସେଟା ଇହାଦେ ପ୍ରଶ୍ନ ଉଠୁଛେ। ସେଥିର୍ଲାଗି ଆଜି ଆମେ ଆସିଥିଲୁ CDMO ମ୍ୟାଡ଼ାମକୁ ଭେଟବାର୍ ଲାଗି। ଆମର ଅଭିଯୋଗ ଦେଇଛୁଁ, ଗ୍ରିଭାନ୍ସ ଦେଇଛୁଁ, ରିଟିନ୍ ଲେଖିକିନା ଦେଇଛୁଁ ଆଉ ତୁରନ୍ତ ଏଟାକେ କାର୍ଯ୍ୟକ୍ଷମ କରବାର୍ ଲାଗି, OPD ଚାଲୁ କରବାର୍ ଲାଗି, ସର୍ଜରୀ ଚାଲୁ କରବାର୍ ଲାଗି ଆମେ ଡିମାଣ୍ଡ କରିଛୁଁ। ଆଉ ଆମେ ଜଲ୍ଦି ଆଶା କରୁଛୁଁ ଯେ ତୁରନ୍ତ ବରଗଡ଼ର ଯେନ୍ କ୍ୟାନ୍ସର ହସ୍ପିଟାଲ ହେଇଛେ, ଆପଣ ଜାଣିଛନ୍ ବରଗଡ଼ ଗୋଟେ କ୍ୟାନ୍ସର ପ୍ରୋନ୍ ଡିଷ୍ଟ୍ରିକ୍ଟ ହିସାବରେ ଜଣାଶୁଣା ହେଇସାରିଲାନ, ତ ଇହାଦେ ସମସ୍ତଙ୍କର ଗୋଟେ ନୈତିକ ଦାୟିତ୍ୱ ବି ହେଉଛି ଯେ ଆମେ କେନ୍ତିକିରି କ୍ୟାନ୍ସର ହସ୍ପିଟାଲକେ ଆହୁରି ମଜବୁତ କର୍ମା, ଯେନ୍ତାକି ରୋଗୀମାନେ ଏଥିରୁ ଟ୍ରିଟମେଣ୍ଟ ହେଇପାରବେ।